ନମସ୍କାର ଦର୍ଶକ ବନ୍ଧୁ, ତୋରି ପାଇଁ ତୋ ପାଇଁ ସିରିଏଲ୍ ଆପଣମାନେ ଦେଖିବାକୁ ପାଇବେ ଯେ ଯେତେବେଳେ ଚିକି ଆସିଛନ୍ତି ଦୌଡ଼ିକି, ରାମ ଭାବିଛନ୍ତି ଚିକି ପଛେ ପଛେ ଆସିଛନ୍ତି ଆଉ ଚିକି ଲୁଚି ଯାଇଛନ୍ତି ତାଙ୍କର ଶାଢ଼ୀର କାନିକୁ ଯେମିତି ରାମ ଧରିଛନ୍ତି, ଠିକ୍ ସେତିକିବେଳେ ସୁଗନ୍ଧା ରାମଙ୍କ ଉପରେ ହାତ ରଖିଛନ୍ତି। ତ ରାମ ତାଙ୍କ ହାତ ଛାଡ଼ି ଦେଇଛନ୍ତି ଶାଢ଼ୀରୁ। ତ ଚିକି ସେଠାରୁ ଦୌଡ଼ିକି ପଳେଇଛନ୍ତି। ରାମ ତାଙ୍କୁ ଖୋଜିବାକୁ ଲାଗିଛନ୍ତି। ସୁଗନ୍ଧା କହିଛନ୍ତି, ବାବା, ତୁ କାହାକୁ ଖୋଜୁଛୁ ବାବାରେ? ତୁ କ'ଣ ଏଇ ଏଙ୍ଗେଜମେଣ୍ଟ କରିବାକୁ ଚାହୁଁଛୁ? ତ ଠିକ୍ ସେତିକିବେଳେ ଧନଞ୍ଜୟ କହିଛନ୍ତି, ବୋହୁମା, ତମେ କାହାକୁ ଏ ପ୍ରଶ୍ନ ପଚାରୁଛ? ଆରେ ତାର ଯଦି ଇଚ୍ଛା ନଥାନ୍ତା, ସେ ଏମିତି କ'ଣ ରାଜି ହେଇଥାନ୍ତା? ଆଉ ପୁରା ତା ମୁହଁରେ ସ୍ପଷ୍ଟ ଦେଖାଯାଉଛି ସେ ବହୁତ ଖୁସି ଅଛି। ହେଲେ ସେ ଜାଣିପାରୁନି ଏ ଘରରୁ ସୁଖ ଶାନ୍ତି ସବୁ ପଳେଇ ଯାଇଛି ଚିକି ବୋହୁମାଙ୍କ ସହିତ। ସିଏ ତ ଥିଲେ ସୁନା ମୁଣ୍ଡା, ହୀରା ମୁଣ୍ଡା ଏ ଘରର, କିନ୍ତୁ ଏବେ ଆ ଭାଗ୍ୟରେ କିଛି ଦିନ ପରେ କଳା ବାଦଲ ହିଁ ଛାଇଯିବ। ଦେଖିବ, ପୁରା ଅନ୍ଧକାର ହିଁ ଅନ୍ଧକାର ମାଡ଼ି ଆସିବ। ହେଲେ ଇଏ ବିଲକୁଲ ସେସବୁ କଥା ସେ ଜାଣିପାରୁନି ଆଉ ଆମ କଥା ବି ସେ ବୁଝିପାରୁନି। ଚାଲ ତମେ ଏଠୁ ଯିବା କହିକି ସେଠାରୁ ସେ ପଳେଇଛନ୍ତି। ଠିକ୍ ସେତିକିବେଳେ ଶିବ ଆସିଛନ୍ତି, କହିଛନ୍ତି, ଆଚ୍ଛା, ତାହେଲେ ଏଇ ବାହାଘର ଲାଗି ମୋତେ ଲାଗୁଛି ତମେ ଇନଭେଷ୍ଟିଗେସନ୍ କଲନି ନୁହେଁ ଚିକିର, ମିଷ୍ଟର ରାମ ଅଗସ୍ତି? ତମେ ସେଥିପାଇଁ ଏ ଫାଇଲ୍ କ୍ଲୋଜ୍ କରିଦେଲ, କାରଣ ରିଓପନ୍ କରିଥିଲେ ତମ ସତ ଧରା ପଡ଼ିଯାଇଥାନ୍ତା। ତମେ ଆଉ ରୁହି ମିଶିକି ଏମିତି କରିଛ। ତ ରାମ କହିଛନ୍ତି, କ'ଣ କହିବାକୁ ଚାହୁଁଛ ତମେ ଶିବ? ନା, କ'ଣ କହିବାକୁ ଚାହୁଁଛି ସେଇଟା ତମେ ଭଲ ଭାବରେ ଜାଣିଛ ରାମ। ତମେ ଜାଣି ଶୁଣିକି ଚିକିକୁ ରାସ୍ତାରୁ ହଟେଇ ଦେଇଥିଲ କି ରୁହି ସହିତ ତମେ ମ୍ୟାରେଜ୍ କରିବ ବୋଲି। ତ ରାମ ରାଗି ଯାଇକି କହୁଛନ୍ତି, ଶିବ, କଲର୍ ଧରିଛନ୍ତି। ଶିବ କହୁଛନ୍ତି, ତମେ ରାଗିଲେ କ'ଣ ହେବ? ନା, ତମେ କ'ଣ ତମକୁ ଲାଗୁଛି ନା ତମ ସତ ତ ତମ ମୁହଁରେ ଲେଖା ଦେଖାଯାଉଛି ପୁରା ଜଳ ଜଳ ହେଇକି କି ତମେ ମିଶିକି ହିଁ ଚିକିକୁ ମାରି ଦେଇଛ। ସେଥିପାଇଁ ଏବେ ତମେ ବହୁତ ଖୁସି ଅଛ, ରୁହି ସହିତ ନୂଆ ସମ୍ପର୍କ କରିବାକୁ ଚାହୁଁଛ। ତ ଏହାପରେ ରାମ ପୁଣି ରାଗିକି କହୁଛନ୍ତି, ଶିବ, ନା ତମେ ଭୁଲି ଯାଉଛ ବୋଧେ ମିଷ୍ଟର ଅଗସ୍ତି ମୁଁ କିଏ? ମୁଁ ଜଣେ ପୋଲିସ ଇନ୍ସପେକ୍ଟର, ଆଉ କ୍ରିମିନାଲମାନଙ୍କ ମୁହଁରୁ ସତ କେମିତି ବାହାର କରାଯାଏ ସେଟା ମୁଁ ଭଲ ଭାବରେ ଜାଣିଛି। ତ ରାମ ଆହୁରି ଜୋରରେ ରାଗି ଯାଇଛନ୍ତି ଆଉ ପୁରା ତାଙ୍କୁ କଲର୍କୁ ଧରିଛନ୍ତି। ଏହାପରେ ଶିବ ବି ରାମଙ୍କ କଲର୍ ଧରି କହୁଛନ୍ତି, ତମେ ସତକୁ ଯେତେ ବି ଲୁଚେଇବାକୁ ଚେଷ୍ଟା କଲେ ସେ କେବେ ବି ଲୁଚିବନି। ଏମିତି ଗୋଟେ ଦିନ ଆସିବ, ମୁଁ ଏଠିକି ଆସିବି, ଆଉ ଏମିତି ନୁହେଁ ହାତରେ ହାତକଡ଼ା ଧରିକି ତମକୁ ଆଉ ରୁହିକୁ ଟାଣି ଟାଣି ଜେଲକୁ ନେଇକି ଯିବି। ନା, ତମର ଏତେ ସାହସ, ତମେ କାହା ସହିତ କଥା ହେଉଛ ତମେ ଜାଣିପାରୁଛ? କହିକି ଦୁଇ ଜଣ ଯେମିତି ଦୁଇ ଜଣ କଲର୍ ପକେଇକି ପୁରା ମାଡ଼ଗୋଳ ହେବାକୁ ଚାହୁଁଛନ୍ତି, ଠିକ୍ ସେତିକିବେଳେ ନିଧି ଆସି କହିଛନ୍ତି, ଶିବ ଛାଡ଼ ଭାଇ, କ'ଣ କରୁଛୁ ତୁ ଭାଇ? ତ ରୁହି ଆସିକି ଶିବକୁ ଛାଡ଼, ରାମକୁ ଛାଡ଼ କହିକି ତାକୁ ଛଡ଼େଇଛନ୍ତି। ତ ଏହାପରେ ରୁହି କହୁଛନ୍ତି, ଆମ ଖୁସି ଦେଖିକି ତୋତେ ତୋର ନିଆଁ ଲାଗିଯାଉଛି ନୁହେଁ? ତୁ ଯଦି ଏଠି ଏନ୍ଜୟ କରିବାକୁ ଆସିଛୁ, ଏନ୍ଜୟ କର। ଆମ ଖୁସି ଦେଖିକି ତୋର ଜେଲସ୍ କରିବା, ନିଆଁ ଲାଗିବା କିଛି ବି ଆବଶ୍ୟକ ନାହିଁ। ଆଉ ତୁ ନା, ସେ ଚିକି ଏଠୁ ଯାଇସାରିଛି। ସେ ଚିକି ଚିକି ଆଉ ହୁଅନା। ସେ ଚିକି ଗୋଟେ ଥିଲା ଏ ଘରର କଳା ଗ୍ରହ, ସେ ଗ୍ରହ ଏବେ ଚାଲିଯାଇଛି ଆଉ ଏବେ ଆମ ଘରେ ଖୁସି ହିଁ ଖୁସି ଅଛି। ତ ଶିବ କ'ଣ କରିଛନ୍ତି, ସେଠାରୁ କହୁଛନ୍ତି, ମୁଁ ତ ଏବେ ଚାଲିଯାଉଛି ରୁହି, କିନ୍ତୁ ବହୁତ ଜଲ୍ଦି ଆସିବି ତମ ସତର ପର୍ଦ୍ଦାଫାଶ କରିବା ପାଇଁ କହିକି ସେଠାରୁ ସେ ପଳେଇ ଯାଇଛନ୍ତି। ତାପରେ ରୁହି କହୁଛନ୍ତି, ରାମ, ତମେ ମାଇଣ୍ଡ ଖରାପ କରନି, ଚାଲ ଏବେ ଏଙ୍ଗେଜମେଣ୍ଟ ହେବ ନା ଆମ ଦୁଇ ଜଣଙ୍କର, କହିକି ତାଙ୍କୁ ସେଠାରୁ ନେଇକି ଯାଇଛନ୍ତି। ତ ଏହାପରେ ମାଧବୀକୁ ଠାରି ଦେଇଛନ୍ତି। ମାଧବୀ ଯାଇକି ରିଙ୍ଗ ନେଇକି ଆସିଛନ୍ତି। ରୁହି କ'ଣ କରିଛନ୍ତି, ରାମକୁ ରିଙ୍ଗ ପିନ୍ଧେଇ ଦେଇଛନ୍ତି। ଠିକ୍ ସେତିକିବେଳେ ରତନ କହିଛନ୍ତି, ଚମତ୍କାର ଭାବରେ ରାମ, ତୁ ବି ପିନ୍ଧେଇ ଦେ ସିଆକୁ, ତୁ କାହାକୁ ଅପେକ୍ଷା କରୁଛୁ ଚମତ୍କାର ଭାବରେ? ତ ରାମ ଯେମିତି ପିନ୍ଧେଇବାକୁ ଯାଉଛନ୍ତି, ଠିକ୍ ସେତିକିବେଳେ ଚିକି ଲୁଚିକି ଦେଖି କାନ୍ଦୁଛନ୍ତି। କହୁଛନ୍ତି, ନାଇଁ ଇଂଲିଶ ମିଡ଼ିୟମ୍, ତମେ ଏତେ ବଡ଼ ଅନ୍ୟାୟ କରନି। ହେ ମମି, କିଛି ତ କର ଗୋଟେ ମମି, ଏତେ ବଡ଼ ଅନ୍ୟାୟ ହେବାରୁ ତୁ ରକ୍ଷା କର। ତ ସେତିକି ବେଳେ ଆସିଛନ୍ତି କିଛି ଲୋକ ଆଉ କହୁଛନ୍ତି, ଏକ୍ସକ୍ୟୁଜ୍ ମି ମିଷ୍ଟର ଅଗସ୍ତି। ସମସ୍ତେ ସେଠିକି ଆସିକି ଜଣେ ତାଙ୍କ ଭିତରୁ କହୁଛନ୍ତି, ଆମେ ଆପଣଙ୍କର ଲର ଯେଉଁ ଲାଇସେନ୍ସ ଥିଲା ତାକୁ ଆମେ ରଦ୍ଦ କରିଛୁ ଆଉ ସେ ଲାଇସେନ୍ସ ଆପଣଙ୍କର କ୍ୟାନସଲ୍ ହେଇଯାଇଛି। ତ ରାମ କହିଛନ୍ତି, ହ୍ୱାଟ୍? ନା ହଁ, ଆପଣ ସେ ରିକଭରି ପାଇଁ ଆପଣଙ୍କୁ ଟାଇମ୍ ଦିଆଯାଇଥିଲା, ହେଲେ ଆପଣ କିଛି ବି ଡକୁମେଣ୍ଟସ୍ ଜମା କଲେନି। ଆମେ ବାଧ୍ୟ ହେଇକି ଆପଣଙ୍କ ଠାରୁ ସେ ଲାଇସେନ୍ସ ଛଡ଼େଇ ନେଇଛୁ ଆଉ ଆପଣ ସେଠାକୁ ଯାଇପାରିବେନି କି ଆପଣ ଆଉ ସେଠି କାମ ବି କରିପାରିବେନି। ତ ରାମ ପୁରା ଆଶ୍ଚର୍ଯ୍ୟ ହେଇ ଦେଖିବାକୁ ଲାଗିଛନ୍ତି। ଠିକ୍ ସେତିକି ବେଳେ ରାମ ଯେମିତି ଦେଖିଛନ୍ତି ଚିକିଙ୍କ ଭଳି ଦେଖାଯାଉଛି, ପଛରେ ଛିଡ଼ା ହେଇଛନ୍ତି ଗେଷ୍ଟମାନଙ୍କ ପଛରେ। ରାମ କହିଛନ୍ତି, ଏକ୍ସକ୍ୟୁଜ୍ ମି କହିକି ଯେମିତି ଯାଇଛନ୍ତି, ଚିକି ସେଠାରୁ ଦୌଡ଼ିକି ପଳେଇଛନ୍ତି ଆଉ ରାମ ତାଙ୍କ ପଛେ ପଛେ ଦୌଡ଼ିବାକୁ ଲାଗିଛନ୍ତି। ପଛରୁ କହିଛନ୍ତି, ଟିକେ ଶୁଣ, ଟିକେ ରୁହ, କିନ୍ତୁ ସେ ରହିନାହାନ୍ତି। ଆଉ ରାମ ଯାଇକି ଗୋଟେ ଆସୁଛନ୍ତି ବାଇକ୍ରେ ପିଟି ହେଇଛନ୍ତି। ସେ ବାଇକ୍ ବାଲା କହିଛନ୍ତି, ଓହୋ, ତୁମକୁ କ'ଣ ଦେଖାଯାଉନି ନା କ'ଣ? ରାତି ଅଧରେ ତୁମେ ପିଟି ହେଇଯାଉଛ? ତ ରାମ କହିଛନ୍ତି, ସରି। ନା, ତମମାନଙ୍କୁ ଆଉ କ'ଣ ଜଣା, ପଦେ ତ ଜାଣିଛ ସରି, ଆଉ ଏଇଖିଣା କିଛି ହେଇଥିଲେ ମୋତେ ତୁମକୁ ନେଇକି ହସ୍ପିଟାଲ ଯିବାକୁ ପଡ଼ିଥାନ୍ତା, ଛାଡ଼।
ତ କହିକି ସେଠାରୁ ସେ ପଳେଇ ଯାଇଛନ୍ତି। ଆଉ ରାମ ଦେଖିଛନ୍ତି ତାଙ୍କ ଆଗକୁ ଗୋଟେ ଟ୍ରକ୍ ପୁରା ମାଡ଼ି ଆସୁଛି। ତ ରାମ ଯେମିତି ଆଖି ବନ୍ଦ କରିକି ଚିଲେଇଛନ୍ତି, ଠିକ୍ ସେତିକିବେଳେ ଚିକି ଆସି ସେ ଟ୍ରକ୍ ଆଗରେ ହାତ ଉପରକୁ କରିକି ଛିଡ଼ା ହେଇଯାଇଛନ୍ତି ଆଉ ଟ୍ରକ୍ ରହିଯାଇଛି। କିଛି ଲୋକମାନେ ଆସିକି ରାମକୁ ଉଠେଇବାକୁ ଲାଗିଛନ୍ତି। ଆଉ ରାମ ଯେମିତି ଦେଖିଛନ୍ତି, ଚିକି ଟିକେ ପଛକୁ ବୁଲିକି ଆଉ ସେଠାରୁ ଯିବାକୁ ଲାଗିଛନ୍ତି। ଆଉ ରାମ ତାଙ୍କୁ ଦେଖିବାକୁ ଲାଗିଛନ୍ତି। ଆଉ ରାମ ସେଠାରୁ ସେ ପଳେଇ ଯାଇଛନ୍ତି ଯେମିତି, ରାମ ଆସିଛନ୍ତି ପୁଣି ଘର ଭିତରକୁ। ତ ଏହାପରେ ତାଙ୍କ ଭିତରୁ ଆଉ ଜଣେ କହୁଛନ୍ତି କି ମିଷ୍ଟର ଅଗସ୍ତି, ଏବେ ଆପଣଙ୍କ ଘର ବି ଆମେ ସିଲ୍ କରିବୁ। ନା, ଇଏ କ'ଣ କହୁଛ? ନା, ହଁ, ଆପଣ ଭୁଲିଗଲେ ବୋଧେ, ଆପଣ ଘର କରିବା ପାଇଁ ବ୍ୟାଙ୍କରୁ କେତେ ଲୋନ୍ ଉଠେଇଥିଲେ, କିନ୍ତୁ ଆପଣଙ୍କୁ ଗୋଟେ ମାସ ଟାଇମ୍ ଦିଆଯାଇଥିଲା। ଆପଣ ସେସବୁ ଭିତରେ ଯେଉଁ ଏଗ୍ରିମେଣ୍ଟ କରିଥିଲେ ନା ତା'ର ଆପଣ କିଛି ବି ଭରପାଇ କଲେ ନା ସେ ବିଷୟରେ ଆମ ସହିତ କଥା ହେଲେ। 4 ଦିନ ହେଲାଣି ଆମେ ଫୋନ୍ କରୁଛୁ, ନା ଆପଣ ରିପ୍ଲାଏ ଦେଉଛନ୍ତି। ସେଥିପାଇଁ ଆମକୁ ବାଧ୍ୟ ହେଇକି ଏ 24 ଘଣ୍ଟା ଭିତରେ ଏ ଘର ଖାଲି କରିବାକୁ ପଡ଼ିବ ଆପଣମାନଙ୍କୁ। ନା, ନାଇଁ, ଏଇଟା ମୋ ଘର, ଏମିତି କିଛି ବି ମୁଁ କରିନି, ନା ଏମିତି କିଛି ବି ମୁଁ ଏଗ୍ରିମେଣ୍ଟରେ ସାଇନ୍ କରିଛି। ତ ଏହାପରେ ସେମାନେ ଦେଖେଇଛନ୍ତି। ଫ୍ରେଣ୍ଡସ୍, ଆଗକୁ ଏମିତି ନୂଆ ଅପଡ଼େଟ୍ ପାଇବା ଲାଗି ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଆପଣମାନଙ୍କୁ ମୋ ଭିଡ଼ିଓ ଭଲ ଲାଗୁଥିଲେ ମୋତେ କମେଣ୍ଟରେ କୁହନ୍ତୁ।